Hello dear student, welcome back to Om Study Center YouTube channel. ଭିଡ଼ିଓଟିରେ ତୁମମାନଙ୍କର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ପରିବେଶ ବିଜ୍ଞାନ ବହିର ବିପର୍ଯ୍ୟୟ ଓ ସୁରକ୍ଷା ବିଷୟର କିଛି ପ୍ରଶ୍ନ ଓ ଉତ୍ତରକୁ ଅଭ୍ୟାସ କରିବା। ପ୍ରଥମେ ତୁମେ ଭିଡ଼ିଓଟିରେ ଥିବା ପ୍ରଶ୍ନଗୁଡ଼ିକ ଉତ୍ତରକୁ ନ ଦେଖି କରିବା ପାଇଁ ଚେଷ୍ଟା କରିବ ଏବଂ କାହାର କେତୋଟି ନମ୍ବର ଠିକ୍ ହେଲା କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ତେବେ ଭିଡ଼ିଓଟି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ସମୁଦ୍ର ପତନର ତାପମାନ ଏବଂ ଜଳୀୟ ବାଷ୍ପ ମିଶ୍ରଣରେ ଘୂର୍ଣ୍ଣନ ସୃଷ୍ଟି ଯୋଗୁଁ କ'ଣ ସୃଷ୍ଟି ହୁଏ? ଅପସନ୍ ଦେଲା ବାତ୍ୟା, ଅପସନ୍ ବି ଲଘୁଚାପ, ଅପସନ୍ ସି ବନ୍ୟା, ଅପସନ୍ ଡି ବର୍ଷା। ତାହେଲେ ଆମ ଆନ୍ସର୍ ହେବ ଅପସନ୍ ନମ୍ବର ବି ଲଘୁଚାପ। ନେକ୍ସଟ କ୍ୱେଶ୍ଚନ୍, ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ କ'ଣ କୁହାଯାଏ? ଅପସନ୍ ଏ ବନ୍ୟା, ଅପସନ୍ ବି ବାତ୍ୟା, ଅପସନ୍ ସି ଭୂମିକମ୍ପ, ଅପସନ୍ ଡି ବର୍ଷା। ହେଲେ ଆମ ଆନ୍ସର୍ ହେବ ଅପସନ୍ ନମ୍ବର ସି ଭୂମିକମ୍ପ। ନେକ୍ସଟ କ୍ୱେଶ୍ଚନ୍, ସମୁଦ୍ରରେ ଭୂମିକମ୍ପ ଯୋଗୁଁ ସୃଷ୍ଟି ହେଉଥିବା ଉଚ୍ଚ ତରଙ୍ଗକୁ କ'ଣ କୁହାଯାଏ? Option A tsunami, option B ବାତ୍ୟା, ଅପସନ୍ ସି ବର୍ଷା, ଅପସନ୍ ଡି ବନ୍ୟା। ଆନ୍ସର୍ ହେବ option number A tsunami. Next question, ବାତ୍ୟା ସମୟରେ କ'ଣ କରିବା ଉଚିତ? ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା, ଖୋଲା ସ୍ଥାନକୁ ଚାଲିଯିବା, କୋଠା ଘରଠାରୁ ଦୂରେଇ ରହିବା, ଏଥିମଧ୍ୟରୁ କୌଣସିଟି ନୁହଁ। ଆନ୍ସର୍ ହେବ ଅପସନ୍ ନମ୍ବର ଏ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା। ନେକ୍ସଟ କ୍ୱେଶ୍ଚନ୍, କେଉଁ ସମୟରେ ଖୋଲା ସ୍ଥାନକୁ ଚାଲିଯିବା ଉଚିତ? ଅପସନ୍ ଏ ବାତ୍ୟା, ଅପସନ୍ ବି ବନ୍ୟା, ଅପସନ୍ ସି ଭୂମିକମ୍ପ, option number D tsunami. Answer ହେବ option number C. Next question, ବନ୍ୟା ସମୟରେ କ'ଣ କରିବା ଉଚିତ? ଅପସନ୍ ଏ ଉଚ୍ଚ ସ୍ଥାନକୁ ଚାଲିଯିବା, ଅପସନ୍ ବି ଖୋଲା ସ୍ଥାନକୁ ଚାଲିଯିବା, ଅପସନ୍ ସି ଛାତ ଘରଠାରୁ ଦୂରେଇ ରହିବା, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହଁ। ଆନ୍ସର୍ ହେବ ଅପସନ୍ ନମ୍ବର ଏ ଉଚ୍ଚ ସ୍ଥାନକୁ ଚାଲିଯିବା। ନେକ୍ସଟ କ୍ୱେଶ୍ଚନ୍, କେଉଁ ସମୟରେ ଛାତ ଘରଠାରୁ ଦୂରେଇ ରହିବା ଉଚିତ? Option number A tsunami, option number B ଭୂମିକମ୍ପ, ଅପସନ୍ ନମ୍ବର ସି ବାତ୍ୟା, ଅପସନ୍ ନମ୍ବର ଡି ବର୍ଷା। ତାହେଲେ ଆମ ଆନ୍ସର୍ ହେବ ଅପସନ୍ ନମ୍ବର ବି ଭୂମିକମ୍ପ। ଏ ଥିଲା ତୁମମାନଙ୍କର ଅଭ୍ୟାସ ପାଇଁ କିଛି ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଗୋଟିଏ ଲାଇକ୍ କରିବ ଏବଂ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।